ଶେଷରେ ବନ୍ଧାହୋଇ କୋର୍ଟ ଚାଲାଣ ହେଲେ କୋଟିପତି ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଆଜିକୁ ମିଶାଇ 3 ଦିନ ଧରି ଭିଜିଲାନ୍ସ ବିଭାଗ ପକ୍ଷରୁ କେନ୍ଦୁଝରର କେନ୍ଦୁଲିଫ ଡିଏଫ୍ଓଙ୍କର ତିନୋଟି ଜିଲ୍ଲାର 7ଟି ସ୍ଥାନରେ ଚଢ଼ାଉ କରାଯାଇ ଯାଞ୍ଚ ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ସହ ପୁଳା ପୁଳା ମାରଣାସ୍ତ୍ର ଜବତ କରିବା ପରେ ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଡିଏଫ୍ଓ କେନ୍ଦୁଲିଫ କେଉଁଝର, ଯାହାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ରେଡ୍ କରିଥିଲୁ ବାଲେଶ୍ୱର ଭିଜିଲାନ୍ସ ତରଫରୁ। ତାଙ୍କୁ ଆଜି ଆମେ ତଦନ୍ତ ସରିଲା ପରେ କୋର୍ଟ ଫରୱାର୍ଡ଼ କରୁଛୁ। ବାଲେଶ୍ୱର vigilance PS case number 6/2025, under section 13(2), 13(1)(b) ଏବଂ 12 PC Act, PC amendment 2018ରେ ଆମେ ଫରୱାର୍ଡ଼ କରୁଛୁ, ଯେଉଁଥିରେ ତାଙ୍କ ୱାଇଫ୍ ଶ୍ରୀମତୀ ସୂର୍ଯ୍ୟମଣି ନାୟକ, ସିଏ ମଧ୍ୟ ଆସାମୀ ଅଛନ୍ତି। ଆଉ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ 7ଟି ଜାଗାରେ ରେଡ୍ କରିଥିଲୁ। ସେଠୁ ସବୁ ଆମେ ଡକୁମେଣ୍ଟ କଲେକ୍ସନ୍ କଲା ପରେ, ବିଭିନ୍ନ ଜାଗାରୁ ରିପ୍ଲାଏ କଲେକ୍ସନ୍ କଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କର ମୋର୍ ଦେନ୍ 200%, ପ୍ରାୟ 218% DA ହେଉଛି। ଆଉ ଏହା ଛଡ଼ା ଆମର ଆହୁରି ତଦନ୍ତ ଜାରି ରହିଛି। ତେଣୁ ଆମେ ଫାଇନାଲ୍ ଆଜି କୋର୍ଟ ଫରୱାର୍ଡ଼ କରିଦେଉଛୁ, ଆଉ ତଦନ୍ତ ଜାରି ରହିବ।
ଫାଇନାଲ କେତେ ପ୍ଲଟ୍, କେତେ ଟଙ୍କା ସମୁଦାୟ?
ଟୋଟାଲ ତାଙ୍କର 123 ଗୋଟି ପ୍ଲଟ୍ ଆମେ ଠାବ କରିଛୁ। ଆଉ ବ୍ୟାଙ୍କ ବାଲାନ୍ସ ତାଙ୍କର ପ୍ରାୟ 10 ଲକ୍ଷ ଉପରେ, 10,75,000 ଟଙ୍କା ଅଛି। ଛଡ଼ା ହଁ, 10 ଲକ୍ଷ ଆଉ ବ୍ୟାଙ୍କ ବାଲାନ୍ସ, ହଁ, ହାର୍ଡ଼ କ୍ୟାସ୍ 10 ଲକ୍ଷ ବାହାରିଛି ଘରୁ, ଆଉ 60 ଲକ୍ଷ ପ୍ରାୟ ଆମାଉଣ୍ଟ ଅଛି ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ ଅଛି। ତା ଛଡ଼ା ତାଙ୍କର ଚାରିଟା ଗାଡ଼ି ଅଛି, ଦୁଇଟା, ଗୋଟେ ମୋଟରସାଇକେଲ, ଦୁଇଟା ମୋଟରସାଇକେଲ ଆଉ ଦୁଇଟା ଫୋର୍ ହ୍ୱିଲର୍ ଭେହିକିଲ୍ ମଧ୍ୟ ଅଛି।
ଶେଷ ସମୟରେ ଯେଉଁ ଫାର୍ମ ହାଉସ୍ କଥା ପଡ଼ିଲା, କେତେଟା ଫାର୍ମ ହାଉସ୍?
ହଁ, ଗୋଟେ ଫାର୍ମ ହାଉସ୍ ଆମେ ଡିଟେକ୍ଟ କରିଛୁ ଅନୁଗୁଳରେ, ଯେଉଁଥିରେ କି ଦୁଇଟା ପଣ୍ଡ ଅଛି ଫାର୍ମ ହାଉସ୍, ନଡ଼ିଆ ଗଛ, କଦଳୀ ଗଛ ଆଉ ଆମ୍ବ ଗଛ ମଧ୍ୟ ଲାଗିଛି। ଫାର୍ମ ହାଉସ୍ ମଧ୍ୟ ଦୁଇଟା ପଣ୍ଡ ଅଛି।
କେତେ ଟଙ୍କା ସବୁ ସମୁଦାୟ ସମ୍ପତ୍ତି ଆଜ୍ଞା?
ସମୁଦାୟ ଆହୁରି ଆକଳନ ଚାଲିଛି, ତଥାପି ଆମର 218% ହେଇଛି। ଆମେ ଆକଳନ ଆହୁରି କରୁଛୁ।
ସାର୍, କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ତାକୁ ରିମାଣ୍ଡରେ ଆଣିବା ପାଇଁ ଆପିଲ୍ କରିବେ କି?
ଦେଖିବୁ କ'ଣ ହେଉଛି, ଆମେ ତଦନ୍ତ ଜାରି ରହିଛି।
123ଟା ପ୍ଲଟ୍ରେ ଯୋଉ ଲ୍ୟାଣ୍ଡ କେତେ?
133 ଲ୍ୟାଣ୍ଡ।
ପ୍ଲଟ୍ ଲ୍ୟାଣ୍ଡ କେତେ? କେତେ?
ସେଇଟା ତ ବହୁତ ଗୁଡ଼ିଏ ଅଛି ଖାତା। ପ୍ଲଟ୍ ହେଉଛି 133, 123।
123ଟା।
ହଁ, 133।
ଟୋଟାଲ ଲ୍ୟାଣ୍ଡ କେତେ?
ଲ୍ୟାଣ୍ଡ ପ୍ରାୟ ହିସାବ କରିବାକୁ ପଡ଼ିବ ଆମକୁ। ଆମେ
ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ଏକ 9000 ସ୍କୋୟାର ଫୁଟର ବହୁତଳ କୋଠା, 1 ଏକର 50 ଡିସିମିଲ ପରିମିତ ଏକ ଫାର୍ମ ହାଉସ୍, ଯାହା ମଧ୍ୟରେ ଆଉଟ୍ ହାଉସ୍, ଦୁଇଟି ବୋରୱେଲ୍ ସହ ନଡ଼ିଆ, କଦଳୀ, ଆମ୍ବ ଆଦି ଗଛ ରହିଛି। ଏହା ସହ 123ଟି ମୂଲ୍ୟବାନ ପ୍ଲଟ୍, 200 ଗ୍ରାମ ସୁନା, ନଗଦ 10,25,000 ଟଙ୍କା, 50,38,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଦୁଇଟି ଚାରିଚକିଆ ଗାଡ଼ି ସହ ଗୋଟିଏ ପିସ୍ତଲ, ଗୋଟିଏ ବନ୍ଧୁକ, ତୀର, ବୁଡ଼ିଆ ସହ ଶାଗୁଆନ କାଠ ନିର୍ମିତ ଆସବାବପତ୍ର ଓ ଏକାଧିକ ମୂର୍ତ୍ତି ଠାବ କରିଛି ଭିଜିଲାନ୍ସ। ଏଠାରେ ସୂଚନାଯୋଗ୍ୟ ଯେ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳର ତିନୋଟି ସ୍ଥାନରେ, ନୟାଗଡ଼ର ଦୁଇଟି ସ୍ଥାନରେ ଓ କେନ୍ଦୁଝରର ଦୁଇଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଭିଜିଲାନ୍ସ ଏସ୍ପିଙ୍କ ସୂଚନା ଅନୁସାରେ ତାଙ୍କର ଆୟଠାରୁ 218% ଅଧିକ ସମ୍ପତ୍ତି ଠାବ ହୋଇଛି। ଏଥିରେ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଛି।